ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାଜକନିକା କଙ୍ଗାରୁ କୋର୍ଟରେ ଡିଲକ୍ସ ଚଡ଼ି ମାଗି ଯୁବକ ଦଣ୍ଡିତ। ଏଇ ହେଉଛି ସେହି ଯୁବକ, ଯିଏ ଦୋକାନରେ ଡିଲକ୍ସ ଚଡ଼ି ମାଗି ହଟହଟା, ଚୁନକଳା ବୋଳି ବୁଲାଇଲେ ଗାଁ ବଜାର। ଏହା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କାଟଣା ବଣିଆ ଗ୍ରାମ ପଞ୍ଚାୟତ କାଟଣା ବଜାରରେ। ଜୟକୁଣ୍ଡା ଗ୍ରାମର ରଞ୍ଜନ ବାରିକ ନିଜ ବନ୍ଧୁ ଘରକୁ ବ୍ୟବହାର ଦେବା ପାଇଁ କିଛି ବସ୍ତ୍ର କିଣିବା ପାଇଁ ଦୋକାନ ପରେ ଦୋକାନ ଯାଇ ଡିଲକ୍ସ ଚଡ଼ି ଖୋଜିବାରୁ ଝିଅଟି ଖରାପ ମନୋଭାବି ଓଲଟା ବୁଝି ରଞ୍ଜନକୁ ଚପଲରେ ବାଡ଼େଇବା ସହିତ ବଡ଼ ବାପାଙ୍କୁ ଡକାଇ ମାଡ଼ ମାରି ଗୋଡ଼ ତଳେ ପକାଇ ଛାଡ଼ି ଦେଇଥିଲେ। ମାତ୍ର ଦୁଃଖର ବିଷୟ, ଝିଅର ପରିବାରର ସଦସ୍ୟ ପ୍ରାୟ 10 ଜଣ ପହଞ୍ଚି ରଞ୍ଜନକୁ ଧରି ଆଣି ବଜାରରେ ତାର ସାର୍ଟ ଖୋଲି ପଛ ପଟରୁ ବାନ୍ଧି ମୁହଁରେ ଚୂନକଳା ବୋଳି ଏବଂ ତା ପେଟ ଓ ପିଠିରେ କାଳିରେ ଲେଖି ବଜାର ସହ ପାଖ ଆଖ ଗାଁରେ ବାନ୍ଧି ବୁଲାଇଲେ। ଏହି କାର୍ଯ୍ୟକୁ ସମସ୍ତେ ଦେଖି ପାଟି ନ ଫିଟାଇ ଉପଭୋଗ କରିବା ସହ ଫଟୋ ଉଠାଇ ସଙ୍ଗେ ସଙ୍ଗେ ଭାଇରାଲ କରିଦେଲେ।
ଜୟଗୁଣ୍ଡା ଗ୍ରାମର ମୁଁ ବିଜୟ କୁମାର ମହାନ୍ତି।
କ'ଣ କହିବେ, କାଲି ଯେ ଆପଣଙ୍କ ଗାଁରେ କଙ୍ଗାରୁ କୋର୍ଟ ବସି ସେ ପିଲାକୁ ଯେଉଁ କଳା ଚୂନ ବୁଲା ହେଲା, କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ସେ ପିଲାଟା ଯାଇଥିଲା ଦୋକାନକୁ, ତାଙ୍କର କପଡ଼ା ଦୋକାନ ଅଛି। ସେ ଯାଇ ସେ କପଡ଼ା ଦୋକାନରେ ଗଞ୍ଜି ଆଉ ଲୁଙ୍ଗି ମାଗିଲା। ଆଉ ଗଞ୍ଜିଟା ମାଗିଲା, ଡିଲକ୍ସ କମ୍ପାନୀ ଦିଅନ୍ତୁ। ସେ ଝିଅଟା ବୁଝିପାରିଲା ନା, କହିଲା ଡିଲକ୍ସ କ'ଣ କହୁଛ? ସେ ସେଠୁ କ'ଣ କଲା ନା, ସାର୍ଟଟାକୁ ଟେକି ଦେଇ କହିଲା, ଦେଖନ୍ତୁ, ଏଇ କମ୍ପାନୀର ଗଞ୍ଜିଟା ମୋତେ ଦିଅନ୍ତୁ। କିନ୍ତୁ ସେ ଆଗରୁ ପରିଷ୍କାର କରିଥିଲା, ଚେନ୍ଟା ଦେଇନଥିଲା। କିନ୍ତୁ ସେ ଦେଖିଦେଇ ତାପରେ ତାକୁ ଧକ୍କା ଦୁଇ ଧକ୍କା ମାରି ତା ବାହାରୁ ବାହାର କରିଦେଲେ। କହିଲା, ତୁ ଯା, ଇଏ ସବୁ ତୁ ମଦ ପିଉଛୁ କହୁଛୁ। ତାପରେ ସେ ପଳେଇ ଆସିଲା। ଆସିଲା ପରେ ରାସ୍ତାରେ ଯାଉଛି, ତାକୁ ଗୋଡ଼େଇ ଗୋଡ଼େଇ ଆସି ମାଇଲେ। କହିଲେ, ତୁ କ'ଣ କହୁଛୁ, ଡିଲକ୍ସ କ'ଣ ମୁଁ ଜାଣିନି ନା? ତୁ ମୋ ବାପା ପାଠ ପଢ଼େନି, ଆଉ ତୁମେ କ'ଣ ଭାବୁଛ, ମୋ ବାପା ମରିଯାଇଛି, ତୁମେ କ'ଣ ଭାବୁଛୁ କ'ଣ କହିକି ତାକୁ ବହୁତ ମାରଧର କଲେ। କଲା ପରେ ତାକୁ ସବୁ ବିଦା କଲେ। କିଛି ସମୟ ପରେ ତା ବଡ଼ ବାପା ଆସିଲା। ଆସି ପହଞ୍ଚି ତାକୁ ଦଣ୍ଡ ଦେଲା ଯେ ସେ ଝିଅ ତୋତେ ଚପଲରେ ବାଡ଼େଇବ। ଆକ୍ଚୁଆଲି ସେ ଚପଲରେ ବାଡ଼େଇଲା। ତାପରେ କହିଲା ସେ ତୁ ତା ଗୋଡ଼ ଧରି ଭୁଲ ମାଗେ, ତା ଗୋଡ଼ ତଳେ ପଡ଼େ। ସେ ଗୋଡ଼ ଧରି ଭୁଲ ମାଗି ଗୋଡ଼ ତଳେ ପଡ଼ିଲା। ପଡ଼ିଲା ପରେ ସେ ଦୁଇ ଚାରି ଗୋଇଠା ପକେଇଛି। ତାପରେ ତା ବଡ଼ ବାପା ତାକୁ ବିଦା କଲା, ତୁ ତ ଏଇ ବଜାର ବାଟେ ଯା ନା, ତୁ ସେପଟ ସିଙ୍ଗିରି ବଣିଆ ଦେଇ ତମ ଗାଁକୁ ପଳା। ସେ କିଛି ସମୟ ଅଧଘଣ୍ଟା ପରେ ପୁଣି ଯାଇ ତାଙ୍କ ଘର ଲୋକମାନେ ତାକୁ ଧରି ଆଣି ତା ମୁହଁରେ ଚୂନକଳା ଦେଇ ତାକୁ ହାତ ବାନ୍ଧି ତାକୁ ଗାଁ ବଜାର ସାରା ବୁଲେଇଲେ। ଆଉ
କେତେ ଜଣ ଲୋକ?
ଆଜ୍ଞା?
କେତେ ଜଣ ଲୋକ?
ଆଜ୍ଞା, 15-20 ଖଣ୍ଡ ଲୋକ, ତାଙ୍କ ପରିବାର ସବୁ।
ହଁ, ଆପଣମାନେ କ'ଣ ଚାହୁଁଛନ୍ତି ତା ଉପରେ?
ଆଜ୍ଞା, ଆକ୍ଚୁଆଲି ଆପଣ ଦେଖନ୍ତୁ, ପ୍ରକୃତର ସିଏ ଦୋଷ କରିଛି, କିନ୍ତୁ ତାକୁ ଦୋଷ କରିଛି, ତାକୁ ଦଣ୍ଡ ଦିଆହେଲା। ଦଣ୍ଡ ପରେ ପୁଣି ଯେଉଁ ତାକୁ ଇଏ ନିୟମ ତାକୁ କଲେ, ଆଇନ ବିରୁଦ୍ଧ କାମ କରିଛନ୍ତି। ଆକ୍ଚୁଆଲି ପ୍ରକୃତର ସେ ଲୋକକୁ ନ୍ୟାୟ ଦିଆଯାଉ।
ଏହି କାର୍ଯ୍ୟକୁ ଗ୍ରାମର କେହି ବିରୋଧ ନ କରିବା ହେତୁ ରଞ୍ଜନ ହତୋତ୍ସାହିତ ହୋଇପଡ଼ି ବହୁ କଷ୍ଟରେ କେତେକ ସହୃଦୟ ବ୍ୟକ୍ତିମାନଙ୍କ ଦ୍ୱାରା ଥାନାକୁ ଆସି ଏତଲା ଦେବା ଦ୍ୱାରା ରାଜକନିକା ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କ ନେତୃତ୍ୱରେ ରାତିରେ ଯାଇ ମୂଳ ଆସାମୀ ଝାଡ଼ମାଳ ଗ୍ରାମର ଭାଗବତ ନାୟକଙ୍କ ପୁଅ ନିର୍ମଳ ନାୟକଙ୍କୁ ଉଠାଇ ଗିରଫ କରି ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଅପରପକ୍ଷରେ ମାଡ଼ ମାରିଥିବା ଝିଅ ରାଜକନିକା ଥାନାରେ ଏତଲା ଦେବା ଫଳରେ ଥାନା ଅଧିକାରୀ ଶ୍ରୀ ନାୟକ ରଞ୍ଜନକୁ ଆଣି ଥାନାରେ ପ୍ରକୃତ ସତ୍ୟ କଥା ବିଷୟରେ ପଚରା ଉଚରା କରିବା ସହିତ ତାର ଭୟଭୀତ ଅବସ୍ଥାରେ ସାହସ ଦେଇ ତଦନ୍ତ ଜାରି ରଖିଛନ୍ତି। ସେପଟେ ଗ୍ରାମର କିଛି ଲୋକ ଆସି ସମାଧାନ କରିବାରେ ଲାଗିପଡ଼ିଛନ୍ତି। ମାଡ଼ ଖାଇ ହଟହଟା ହେବା ସହିତ ଭୟଭୀତ ଅବସ୍ଥାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରଞ୍ଜନ ବାରିକ।
କ'ଣ ହେଇଛି କାଲି ଆପଣଙ୍କର?
ମୋ ଅଷ୍ଟମୀ ପାଇଁ ଡ୍ରେସ୍ ପାଇଁ ଦୁଇଟା ଦୋକାନରେ ବୁଲିକି ଆସିଲି। 800 900 ଲେଖା କହିଲେ। ତାଙ୍କୁ ଯାଇ ଡ୍ରେସ୍ କଥା ପଚାରିଲି। ପଚାରି ସାରି ମୁଁ ମୋର ଆସିଲି। ଆସିକି ମୁଁ ଏପଟର ବଜାର ପଟେ ହେଇଛି। ସେ ଝିଅ ତାଙ୍କ ଭିଣେଇକି ଡାକିଲା। ତାଙ୍କ ଭିଣେଇ ଆସିକି ମୋତେ କହିଲା, କ'ଣ ଡିଲକ୍ସ? ଡିଲକ୍ସ ମାନେ କ'ଣ ଭଉଣୀକା କହିଲା, ମୋ ମୁହଁକୁ ବାଡ଼େଇଲା। ତାପରେ ସେ ଝିଅ ଆସିଲା, ଚପଲରେ ବାଡ଼େଇଲା। ତାଙ୍କ ଗାଁର ସବୁ ଲୋକଙ୍କୁ ଡାକିକି ବାଡ଼େଇଲା। ଆଉ ଇଏ ଯେଉଁ ବସିଛି ଥାନାରେ, ସିଏ ମୋତେ ଆସିକି ବାଡ଼େଇଲା। ମୋ ସାର୍ଟକୁ ଚିରି ପଛପଟର ବାନ୍ଧିଦେଲା। ତାପରେ ମୋତେ କହିଲା, ବଞ୍ଚେନି ମୁଁ ବଞ୍ଚେଇମି, ମାରିନି ମୁଁ ମାରିବି। ସେଇଠୁ କହିଲା, ମୋର ଇଏ ଆଣ। ସେଇଠୁ କଳା ଆଣିକି ସେ ଝିଅର ତିନି ଭଉଣୀ, ତା ବଡ଼ ବାପା, ଇଏ ସମସ୍ତେ ମୋ ମୁହଁର, ମୋ ଛାତି ଦେଖନ୍ତୁ, ଏବେ ମୋ ଛାତିରେ ଅଛି, ଏବେ ମୋ ଛାତିରେ ଅଛି, ଦେଖନ୍ତୁ ଲେଖିଛନ୍ତି। ଲେଖି ମୋତେ ଗାଁ ସାରା ବୁଲେଇଲେ। ଫେଣି ଇଏ ଲୋକଟା କହୁଥିଲା, ମୁଁ ତୋତେ ନଣ୍ଡା କରିବି, ମୁଁ ତୋର ବାହାରକୁ ବାହାରି ପାରୁନି। ଯେ ବସିଛି ଥାନାରେ।
କ'ଣ ତା ନାଁ? ତା ନାଁ ଜାଣିଛନ୍ତି?
ନିର୍ମଳ।
ଆଚ୍ଛା।
ଆଜ୍ଞା ଦେଖନ୍ତୁ, ଏବେ ମୋ ଛାତିରେ ଲେଖା ଅଛି।
ନିର୍ମଳ କହୁଛି, ମୁଁ ତୋତେ ମାରିଦେନି, ମୁଁ ମାରିଦେବି, ବଞ୍ଚେଇଦେନି, ମୁଁ ବଞ୍ଚେଇଦେବି। ମୁଁ ତ ମୁହଁ ଟେକି ଚାଲିପାରୁନି। ଗାଁ ସାରା ମୁଁ କୁଆଡ଼େ ଚାରି ପାଞ୍ଚଟା ଗାଁ ମୋତେ ନେଇକି ବୁଲେଇଲେ।
ଯୋଉ କଙ୍ଗାରୁ କୋର୍ଟ ହେଲା, କଙ୍ଗାରୁ କୋର୍ଟରେ କ'ଣ ହେଲା? ଯୋଉ ଗାଁ ଦାଣ୍ଡରେ ବସେଇକି ତମକୁ ବିଚାର ହେଲେ, ତାପରେ କ'ଣ କଲେ?
ଗାଁ ଦାଣ୍ଡରେ ବିଚାର କଲା, ମୋ ଗାଣ୍ଡରେ ଗୋଇଠା ହାଣି ହାଣି ମୋତେ ଗାଁ ସାରା ନେଇକି ବୁଲେଇଲେ। ଲାଷ୍ଟ ଏ ନିର୍ମଳ ଆଉ ତାଙ୍କ ବଡ଼ ବାପା ଆଉ ସେ ଝିଅ, ତାଙ୍କ ଗାଁର 20-30 ଜଣ ଖଣ୍ଡ ଲୋକ ସମସ୍ତେ ମୋତେ ଗୋଇଠା ମାରି ମାରି ନେଇ ବୁଲେଇଲେ। ତାପରେ ଇଏ ସବୁଠୁ ଆସିଲା କିଏ, ତାଙ୍କ ଗାଁରେ ଗୋଟେ ଲୋକ ଆସିଲା, କହିଲେ ବହୁତ ହେଇଗଲା, ଏବେ ଛାଡ଼ କହିକି ସିଏ ସେଇଠୁ ମୋ ହାତ ଫିଟେଇଲା।
ଆପଣ କ'ଣ ଚାହୁଁଛନ୍ତି? ନ୍ୟାୟ କ'ଣ ଚାହୁଁଛନ୍ତି? କ'ଣ?
ମୁଁ ଦୁନିଆରେ ତ ମୁହଁ ଟେକି ବାଟ ଚାଲିପାରିବିନି, ମୁଁ କ'ଣ କରିବି? ବିଷ ପିଇଦେବି, ନହେଲେ ମୁଁ କ'ଣ କରିବି? ହଁ, ମୁଁ ତ ବାଟ ଚାଲିପାରୁନି, କାହାକୁ ମୁହଁ ଦେଖେଇବି? କାଲିଠାରୁ ଆଜ୍ଞା ଯେତେ ଫୋନ୍ ଆସିଲେ ମୁଁ କାହା ଫୋନ୍ ଉଠେଇବି? ତା ଅପେକ୍ଷା ବିଷ ପିଇ ଦେଇ ମରିଯିବା ବରଂ ଭଲ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।